ଶମ୍ଭୁଃ କୁମାରଃ କପିଲୋ ମନୁଃ ପ୍ରହ୍ଲାଦୋ ଜନକୋ ଭୀଷ୍ମୋ ବଳିର୍ବୟାସକୀ ବୟମ୍। ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀ ରାମାନନ୍ଦାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे श्री गुरोः परम्परां, वन्दे श्री गुरोः परम्परां। प्रहलाद नारद पराशर पुण्डरीक व्यासाम्बरीश शुकशौनक भीष्मदाल्भ्यान् रुक्माङ्गदार्जुन वसिष्ठ विभीषणादीन् एतान्महं परम भागवतान् नमामि। ध्येयं सदा परिभवघ्नम् अभीष्टदोहं तीर्थास्पदं शिवविरिञ्चि नुतं शरण्यं। भृत्यार्तिहं प्रणतपाल भवाब्धिपोतं वन्दे महापुरुषते चरणारविन्दं, वन्दे महापुरुषते चरणारविन्दं, वन्दे महापुरुषते चरणारविन्दं। बोलो भक्त वत्सल भगवान की, श्री राधा रमण लाल की, श्री वृंदावन धाम की, श्री वृंदावन बिहारी लाल की, श्री द्वारिका नाथ भगवान की, श्रीमद्भागवत महापुराण की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री शौनकादि ऋषियों की, श्री नैमिषारण्य की, श्री आज की सत्संग की, श्री अपना अपना गुरु महाराज की जय। हे गोपाल राधा कृष्ण गोविंद गोविंद, हे गोपाल राधा कृष्ण गोविंद गोविंद। हे गोपाल राधा कृष्ण गोविंद गोविंद, हे गोपाल। हे गोपाल हे गोविंद, हे गोपाल हे कृष्ण गोविंद गोविंद, हे हे गोपाल राधा कृष्ण गोविंद गोविंद। हे गोपाल, हे गोपाल, हे कृष्ण गोविंद गोविंद। हे गोपाल राधा कृष्ण गोविंद गोविंद। हे गोपाल राधा कृष्ण। बोल वृंदावन बिहारी लाल की। ନା ଆଜି କୁନ୍ତୀ ଭଗବାନଙ୍କୁ କେମିତି ଭାବରେ ଏଇ ହସ୍ତିନାପୁରରେ ସବୁଦିନ ପାଇଁ ରଖିଦେବେ ତାର ବିଚାରକୁ ନେଇକରି ଆଜି କୁନ୍ତୀଙ୍କର ଭିତରେ ଏକ ଅଦ୍ଭୁତ ଭାବନା ପ୍ରକଟ ହେଇଛି ଏବଂ କୁନ୍ତୀ କହୁଛନ୍ତି, ଅପ୍ୟଦ୍ୟନସ୍ତ୍ୱಂ ସୁକୃତେ ହିତ ପ୍ରଭୋ ଜିହାସସି ସ୍ୱୀତ୍ ସୁହୃଦୋନୁଜୀବିନଃ येषां न ଚାନ୍ୟं ଭବତଃ ପଦାମ୍ବୁଜାନ୍ ପରାୟଣं ରାଜସୁ ଯୋଜିତାମହସାମ୍। ଅପ୍ୟଦ୍ୟନସ୍ତ୍ୱं ସୁକୃତେ ହିତ ପ୍ରଭୋ ଜିହାସସି ସ୍ୱୀତ୍ ସୁହୃଦୋନୁଜୀବିନଃ येषां न ଚାନ୍ୟं ଭବତଃ ପଦାମ୍ବୁଜାत् ପରାୟଣं ରାଜସୁ ଯୋଜିତାମହସାମ୍। बोलो भक्तवत्सल भगवान की। हे भगवान, हे भक्तवत्सल, हे भक्तवांछा କଳ୍ପତରୁ, ହେ ଦୀନବତ୍ସଲ ପ୍ରଭୁ, ଆପଣଙ୍କର ଭକ୍ତମାନେ ଆପଣଙ୍କର ହିଁ ବିଶେଷ ଭାବରେ ଆଶ୍ରିତ ଥାନ୍ତି ପ୍ରଭୁ। ଆଉ ଆପଣଙ୍କର ଆଶ୍ରିତ ଥିବାରୁ ସେହି ସୁକୃତ ଭକ୍ତମାନଙ୍କର ପାଇଁ, ସେହି ସୁକୃତ ଭକ୍ତମାନଙ୍କର ପାଇଁ ଆପଣ ସଦା ସର୍ବଦା ବ୍ୟଗ୍ର ଥାନ୍ତି। ସେହିମାନଙ୍କର ଯୋଗକ୍ଷେମର ବହନ କରିବା ପାଇଁ ଆପଣ ସବୁବେଳେ ତତ୍ପର ଥାନ୍ତି। ଏବଂ ହେ ଭଗବାନ, ସେଇ ଭକ୍ତମାନେ, ସେଇ ସୁକୃତ ଭକ୍ତମାନଙ୍କର ପାଇଁ ଆପଣ କେତେ ଯେ ବ୍ୟଗ୍ର ହୁଅନ୍ତି, କେତେ ଯେ ତତ୍ପର ଥାନ୍ତି ସେମାନଙ୍କର ଯୋଗକ୍ଷେମ ବହନ କରିବା ପାଇଁ ପ୍ରଭୁ, ସେହି ଭକ୍ତମାନେ ପ୍ରକୃତରେ ଧନ୍ୟ। ଆଉ ହେ ଭକ୍ତ ବାଞ୍ଛା କଳ୍ପତରୁ, ଆପଣଙ୍କର ଭକ୍ତମାନେ ଯାହା ଇଚ୍ଛା କରନ୍ତି ପ୍ରଭୁ, ସେଇ ଇଚ୍ଛାକୁ ମଧ୍ୟ ଆପଣ ପୂର୍ଣ୍ଣ କରନ୍ତି। ସେଥିପାଇଁ ହେ ବାସୁଦେବ, ଆମେ ମଧ୍ୟ ଆପଣଙ୍କର ଆଶ୍ରିତ ଅଟୁ, ଆମେ ମଧ୍ୟ ଆପଣଙ୍କର ସେବକ ଅଟୁ ପ୍ରଭୁ। ଆଉ ହେ ଜଗନ୍ନାଥ, ସେବକର ମହତ୍ଵ ସେତେବେଳେ ଥାଏ ଭଗବାନ, ଯେତେବେଳେ ସ୍ୱାମୀର ବିଶେଷ ଉପସ୍ଥିତିରେ ସେବକମାନଙ୍କର ମହତ୍ଵ ଥାଏ। ସ୍ୱାମୀର ବ୍ୟତୀତ ସେବକମାନଙ୍କର ମହତ୍ଵ କିଛି ରହେ ନାହିଁ ଭଗବାନ। ଯେଉଁ ଜାଗାରେ ସ୍ୱାମୀ ନାହାନ୍ତି, ସେ ଜାଗାରେ ସେବକମାନଙ୍କର ମହତ୍ଵ ରହିନଥାଏ। ଆଉ ହେ ବାସୁଦେବ, ଆପଣଙ୍କର ବ୍ୟତୀତ ଏଇ ପାଣ୍ଡବମାନଙ୍କର କିଛି ମଧ୍ୟ ଅସ୍ତିତ୍ୱ ନାହିଁ ପ୍ରଭୁ। ଯଦି ଆପଣ ଏଇ ଦ୍ୱାରକାକୁ ଆପଣ ଚାଲିଯିବେ, ଆଉ ହସ୍ତିନାପୁରରୁ ଆପଣ ପ୍ରସ୍ଥାନ କରିବେ, ସେତେବେଳେ ଏଇ ପାଣ୍ଡବମାନଙ୍କର ଆଉ କିଛି ମହତ୍ଵ ରହିବ ନାହିଁ ଭଗବାନ। କାହିଁକି ନା ଆପଣଙ୍କର ବ୍ୟତୀତ ଏଇ ପାଣ୍ଡବମାନେ କେମିତି ବା ବିଶେଷ ଭାବରେ ଏଠି ଜୀବନ ଧାରଣ କରିବେ? କାହିଁକି ନା ହେ ଭଗବାନ, ଏଇ ପାଣ୍ଡବମାନେ ହେଉଛନ୍ତି ପ୍ରକୃତରେ ଆପଣଙ୍କର ସୁହୃଦ ଏବଂ ପାଣ୍ଡବମାନଙ୍କର ଆପଣ ହେଉଛନ୍ତି ସୁହୃଦ। ସୁହୃଦୋ ଜୀବିନଃ। ହେ ଭଗବାନ, ଆପଣଙ୍କୁ ଏଇ ପାଣ୍ଡବମାନେ ନିଜର ହୃଦୟ ସମ୍ପୂର୍ଣ୍ଣ ଭାବରେ ଦେଇ ଦେଇଛନ୍ତି ଭଗବାନ। ଆଉ ଯଦି ଆପଣ ଏଇ ହସ୍ତିନାପୁରରୁ ପ୍ରସ୍ଥାନ କରିବେ, ତାହେଲେ ଏଇ ପାଣ୍ଡବମାନେ ପ୍ରଭୁ ସବୁଦିନ ପାଇଁ ହୃଦୟହୀନ ହେଇଯିବେ ଭଗବାନ। ଯଦି ଆପଣ ଏଇ ହସ୍ତିନାପୁରରୁ ଦ୍ୱାରକାକୁ ଚାଲିଯିବେ ଭଗବାନ, ତାହେଲେ ଏଇ ଜୀବନ ଧରିବା ପାଇଁ ମଧ୍ୟ ଇଚ୍ଛା କରିବେ ନାହିଁ ଏହି ପାଣ୍ଡବ। ଆଉ ମୁଁ ମଧ୍ୟ ଜୀବନ କେମିତି ବା ଧରିବି ଭଗବାନ? ଏଇ ପାଣ୍ଡବ ମାନେ ହେଉଛନ୍ତି ଆପଣଙ୍କର ବିଶେଷ କରି ପଛରେ ପଛରେ ଧାଇଁବା ସେବକ ଅଟନ୍ତି ଭଗବାନ। କାହିଁକି ନା ଆପଣଙ୍କର ଏଇମାନେ ହେଉଛନ୍ତି, ପାଣ୍ଡବ ମାନେ ହେଉଛନ୍ତି ଅନୁଜୀବୀ ପ୍ରଭୁ। ସେଥିପାଇଁ ସୁହୃଦ ଯେଉଁ ଜୀବିନଃ, ଆପଣଙ୍କର ଭଳି ସୁହୃଦ ପାଇକରି ଭଗବାନ ଯଦି ଆପଣ ଚାଲିଯିବେ, ତାହେଲେ ଏଇ ଜୀବନ କେମିତି ବା ପାଣ୍ଡବ ଧରିବେ? ଏମାନେ ଆପଣଙ୍କର ଅନୁଜୀବୀ ଅଟନ୍ତି ଭଗବାନ। ସେଥିପାଇଁ ଏଇ ପାଣ୍ଡବ ମାନେ ଆପଣଙ୍କର ପାଇଁ ହିଁ ଏଇ ସଂସାରରେ ସମସ୍ତେ ପାଣ୍ଡବମାନଙ୍କୁ ଆଦର କରୁଛନ୍ତି ଭଗବାନ। ଆପଣଙ୍କର ପାଇଁ ହିଁ ଏଇ ପାଣ୍ଡବମାନଙ୍କୁ ସାରା ସଂସାରରେ ବିଶେଷ ଭାବରେ ସମ୍ମାନ ପ୍ରଦାନ କରୁଛନ୍ତି। ହେ ଭଗବାନ, ଯେତେବେଳେ ମହାତ୍ମା ମାନେ ସତ୍ସଙ୍ଗ ମାଧ୍ୟମରେ କଥୋପକଥନ ହୁଅନ୍ତି ଭଗବାନ, ସେତେବେଳେ କଥା ପ୍ରଶ୍ନ ମାଧ୍ୟମରେ କଥା ହୁଅନ୍ତି ଯେ ଏଇ ସଂସାରରେ ସବୁଠାରୁ ବଡ଼ ଭାଗ୍ୟବାନ କିଏ ଥାଏ, କିଏ ଅଛି? ସେହି ସମୟରେ ବିଶେଷ କରି ମହାତ୍ମା ମାନେ ଉତ୍ତର ଦିଅନ୍ତି ଯେ ସବୁଠାରୁ ବଡ଼ ଭାଗ୍ୟବାନ ବର୍ତ୍ତମାନ ସମୟରେ, ଅର୍ଥାତ୍ ଦ୍ୱାପର ଯୁଗର ସମୟରେ, ହେ ଭଗବାନ, ସନ୍ଥମାନେ କହନ୍ତି ଯେ ପାଣ୍ଡବମାନଙ୍କର ଭଳି ଆଉ କେହି ଭାଗ୍ୟବାନ ହେଇପାରିବେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। କାହିଁକି ଯେ ପାଣ୍ଡବମାନେ ଏତେ ଭାଗ୍ୟବାନ କ'ଣ ପାଇଁ? ସେହି ସମୟରେ ମହାତ୍ମା ମାନେ ଉତ୍ତର ଦିଅନ୍ତି ଭଗବାନ, କହନ୍ତି ଯିଏ ପ୍ରକୃତରେ ପରମ, ଯିଏ ଗୂଢ଼, ଯିଏ ତତ୍ତ୍ୱ, ଯିଏ ରହସ୍ୟମୟ, ଯିଏ ବ୍ରହ୍ମ, ସେ ସାକ୍ଷାତ ପାଣ୍ଡବମାନଙ୍କର ପାଖରେ ମନୁଷ୍ୟ ଲିଙ୍ଗ ଧାରଣ କରି, ମାୟା ମନୁଷ୍ୟ ରୂପ ଧାରଣ କରି ଲୀଳା କରୁଛନ୍ତି। ଆଉ ସେହି ପାଣ୍ଡବମାନଙ୍କର ଏତେ ମହିମା ବଢ଼େଇ ଦେଉଛନ୍ତି, ତାହେଲେ ପାଣ୍ଡବମାନଙ୍କର ଭାଗ୍ୟ ଏତେ ବଡ଼ କାହିଁକି ବା ନ ହେବ? ଭଗବାନ ସାକ୍ଷାତ ଆଜି ପାଣ୍ଡବମାନଙ୍କର ସାଙ୍ଗରେ ଥିବାରୁ ମହାତ୍ମା ମାନେ କହୁଛନ୍ତି, କୁନ୍ତୀ ପ୍ରମାଣ ଦେଇକରି କହୁଛନ୍ତି ଯେ ହେ ଭଗବାନ, ହେ ବାସୁଦେବ, ପାଣ୍ଡବମାନଙ୍କର ପାଇଁ ଆପଣ ବିଶେଷ ମହାମହିମାମୟ ଅଟନ୍ତି। ଏଇ ସଂସାରରେ, ଏଇ ମର୍ତ୍ତ୍ୟଲୋକରେ ସବୁଠାରୁ ଯଦି କେହି ଭାଗ୍ୟବାନ ଥାନ୍ତି, ତାହେଲେ ମୋର ପୁତ୍ର ପାଣ୍ଡବମାନେ ଅଟନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। यूयं ନୃଲୋକେ ବତ ଭୂରି ଭାଗା ଲୋକಂ ପୁନାନାं ମୁନୟୋऽଭିୟନ୍ତି येषां ଗୃହାଣାं ବସତେତି ସାକ୍ଷାତ୍ ପରಂ ପରಂ ବ୍ରହ୍ମ ମନୁଷ୍ୟଲିଙ୍ଗମ୍। आयूयं ନୃଲୋକେ ବତ ଭୂରି ଭାଗା ଲୋକାं ପୁନାନାं ମୁନୟୋऽଭିୟନ୍ତି येषां ଗୃହାଣାं ବସତେତି ସାକ୍ଷାତ୍ ଗୂଢ଼ାं ପରं ବ୍ରହ୍ମ ମନୁଷ୍ୟଲିଙ୍ଗମ୍।
ମହାତ୍ମା ମାନେ କହନ୍ତି ଯେ ସାକ୍ଷାତ ଏଇ ଯେ ବ୍ରହ୍ମ ଅଟନ୍ତି, ଯେ ସାକ୍ଷାତ ମହାତ୍ମା ମାନେ ଯାହାଙ୍କୁ ଖୋଜିଥାନ୍ତି, ଯେ ହେଉଛନ୍ତି କୈବଲ୍ୟ ପତି, ଯେ ହେଉଛନ୍ତି କୈବଲ୍ୟ ସୁଖର ଅନୁଭୂତି ପ୍ରଦାନ କରନ୍ତି, ସେ ସାକ୍ଷାତ ଏଇ ପାଣ୍ଡବମାନଙ୍କର ପ୍ରିୟ ହୋଇଯାଇଛନ୍ତି। ଏମିତି ମହାତ୍ମା ମାନେ କହନ୍ତି ଭଗବାନ। ପୁଣି କହନ୍ତି ପାଣ୍ଡବମାନେ କେତେ ବଡ଼ ଭାଗ୍ୟବାନ ଯେ ସେଇ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ସାକ୍ଷାତ ନିଜର ମାମୁଁ ପୁଅ ହେଇକରି ଆସିଯାଇଛନ୍ତି ଏବଂ ମାମୁଁ ପୁଅ ଭାଇ ରୂପରେ ଲୀଳା କରୁଛନ୍ତି। ଏତିକି କେବଳ ନୁହେଁ, ପାଣ୍ଡବମାନଙ୍କର ସେ ବିଧିକୃତ ଗୁରୁ ହେଇଯାଇଛନ୍ତି ଏବଂ ପାଣ୍ଡବମାନଙ୍କୁ ସବୁ ପରିସ୍ଥିତିରେ ଯେମିତି ଶିଷ୍ୟମାନଙ୍କୁ ଗୁରୁ ଉପଦେଶ କରନ୍ତି, ସେମିତି ସେହି ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ମାୟା ମନୁଷ୍ୟ ରୂପ ଧାରଣ କରି ପ୍ରକୃତିରେ ବିଧିକୃତ ଗୁରୁଶ୍ଚ ହେଇଯାଇଛନ୍ତି। ସବା ଅୟಂ ବ୍ରହ୍ମ ମହଦ୍ବିମୃଗ୍ୟಂ କୈବଲ୍ୟ ନିର୍ବାଣ ସୁଖାନୁଭୂତି ପ୍ରିୟ ସୁହୃଦ୍ବଃ ଖଲୁ ମାତୁଲେୟ ଆତ୍ମାର୍ହରଣୀୟ ବିଧିକୃତ ଗୁରୁଶ୍ଚ। ହେ ବାସୁଦେବ, ଆପଣ ପାଣ୍ଡବମାନଙ୍କର କେତେ ଯେ ସୁହୃତ ତାହା ଆଉ କିଛି କାହାକୁ ବର୍ଣ୍ଣନ କରିବାକୁ ପଡ଼ିବ ନାହିଁ। ଭଗବାନ କେତେ ସୁହୃତ ସମସ୍ତ ସଂସାର ଜାଣିଛନ୍ତି ଯେ ପାଣ୍ଡବମାନେ ହେଉଛନ୍ତି ଆପଣଙ୍କର ଅନନ୍ୟ ସେବକ। ଯେତେବେଳେ ଏଇ ପୃଥିବୀରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଦ୍ୱାରକାଧୀଶ ଭଗବାନଙ୍କର ପରମ ସେବକ କିଏ ବୋଲି ପ୍ରଶ୍ନ ଉଠେ, ସେହି ସମୟରେ ପ୍ରଥମ ନାମର ସ୍ଥାନ ଅଧିକାର କରନ୍ତି ଏଇ ପାଣ୍ଡବ ଗଣ ପ୍ରଭୁ। ସେଥିପାଇଁ ପାଣ୍ଡବମାନେ ଆପଣଙ୍କର ପରମ ସୁହୃଦ ଅଟନ୍ତି ଏବଂ ପରମ ଅନୁଜୀବୀ ଅଟନ୍ତି ଭଗବାନ। ଆଉ ଏଇ ପାଣ୍ଡବମାନଙ୍କର ହିତ ପାଇଁ ହେ ଭଗବାନ ସୁକୃତ ହିତ ପ୍ରଭୁ, ଆପଣ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କୁ ସବୁ ଦୃଷ୍ଟିରୁ ରକ୍ଷା କରନ୍ତୁ। କାହିଁକି ନା ଏଇ ପାଣ୍ଡବମାନେ ଆପଣଙ୍କୁ କେବଳ ଅନନ୍ୟ ଆଶ୍ରିତ ଭାବିଛନ୍ତି ଭଗବାନ। ପାଣ୍ଡବମାନଙ୍କର ଆଉ ଅନ୍ୟାଶ୍ରିତ ନାହିଁ। ୟେଷାಂ ନ ଚାନ୍ୟಂ ଭବତଃ ପଦାମ୍ବୁଜାତ୍ ୟେଷାಂ ନ ଚାନ୍ୟಂ ଭବତଃ ପଦାମ୍ବୁଜାତ୍। ହେ ଭଗବାନ, ଏଇ ପାଣ୍ଡବମାନେ କେବଳ ଏକମାତ୍ର ଆପଣଙ୍କର ଚରଣ କମଲର ଆଶ୍ରୟ ନେଇଛନ୍ତି ଭଗବାନ। ଆପଣଙ୍କର ଚରଣ କମଲର ଆଶ୍ରୟ ବିନା ଏଇ ପାଣ୍ଡବମାନଙ୍କର ଆଉ କେହି ହିଁ ଆଶ୍ରୟ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏବଂ ସେଇ ପାଣ୍ଡବମାନେ ଆପଣଙ୍କର ସୁହୃଦପଣକୁ ଜାଣି ଆପଣଙ୍କର ଆଶ୍ରା କରି କେବଳ ଆପଣଙ୍କୁ ହିଁ ଧ୍ୟାନ କରନ୍ତି ଭଗବାନ। ଆଉ ଆପଣଙ୍କର ବ୍ୟତୀତ ଏଇ ସଂସାରରେ ପାଣ୍ଡବମାନେ କାହାକୁ ମଧ୍ୟ ଜାଣନ୍ତି ନାହିଁ। ତାହେଲେ ଏମିତି ଅନନ୍ୟାଶ୍ରିତ ପାଣ୍ଡବମାନଙ୍କୁ ହେ ଭଗବାନ, ଆପଣ ଏଇ ହସ୍ତିନାପୁରରୁ ଛାଡ଼ି, ଆମମାନଙ୍କୁ ଛାଡ଼ି ଆପଣ ଦ୍ୱାରକା ପ୍ରସ୍ଥାନ କରନ୍ତୁ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ନା ହେ ବାସୁଦେବ ଶୁଣନ୍ତୁ, ଏଇ ପାଣ୍ଡବ ମାନେ ଆପଣଙ୍କୁ ଆଶ୍ରିତ କରିଥିବାରୁ ଏମାନେ କ'ଣ କରନ୍ତି? ତେଣୁ ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି। ତେଣୁ ସୁହୃଦ ପଣେ ହରି ତୋର ଚରଣେ ଆଶ୍ରୟ କରି।
ତୋତେ ଧ୍ୟାନ, ତୋ ତହୁଁ ନ ଜାଣଇ ଆନ। ନିତ୍ୟେ କରନ୍ତି ତୋତେ ଧ୍ୟାନ, ତୋ ତହୁଁ ନ ଜାଣଇ ଆନ। ହେ ବାସୁଦେବ, ହେ ଦ୍ୱାରିକାନାଥ, ହେ ଭଗବାନ, ଏ ପାଣ୍ଡବ ମାନେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ଭୟରହିତ ହେଇନାହାନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ଏଇ ପାଣ୍ଡବ ମାନଙ୍କୁ ଭୟ ଲାଗି ରହିଛି ଭଗବାନ। ଏଇ ପାଣ୍ଡବ ମାନେ ଏ ପର୍ଯ୍ୟନ୍ତ ଭୟରୁ ମୁକ୍ତ ହେଇନାହାନ୍ତି ଭଗବାନ। ଆପଣ ଏଇ ପାଣ୍ଡବ ମାନଙ୍କୁ ନିର୍ଭୟ କରନ୍ତୁ। ଭଗବତୀ କୁନ୍ତୀଙ୍କର କଥାକୁ ଶୁଣି ବିଶେଷ ଭାବରେ ଭଗବାନ କହୁଛନ୍ତି, ଆରେ ପିଉସୀ, ଆପଣ ଏମିତି କ'ଣ କହୁଛନ୍ତି? ଯେଉଁମାନଙ୍କର ତ ଭୟ ରହିଥିଲା ଏଇ ପାଣ୍ଡବମାନଙ୍କର, ପାଣ୍ଡବମାନେ ଯେଉଁମାନଙ୍କୁ ଭୟ କରୁଥିଲେ, ସେଇ ବଡ଼ ବଡ଼ ବୀରମାନେ, ସେଇ ବଡ଼ ଦୁଷ୍ଟମାନେ, ପରାକ୍ରମ ବଳବୀର୍ଯ୍ୟରେ ମଦୋନ୍ମତ୍ତ ହେଇଥିବା ସେଇ ଦୁଷ୍ଟ ରାଜାମାନେ, ସେଇମାନଙ୍କର ତ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇସାରିଲାଣି। ଏବେ ଆଉ ପାଣ୍ଡବମାନଙ୍କୁ କାହାର ଭୟ ଅଛି? ଆଉ ଏବେ କାହିଁକି ବା ପାଣ୍ଡବମାନେ ଭୟ କରିବେ? ସେଇ ସମୟରେ କୁନ୍ତୀ କହୁଛନ୍ତି, ହଁ ପ୍ରଭୁ, ଆପଣ ଠିକ୍ କହିଛନ୍ତି। ପ୍ରକୃତରେ ପାଣ୍ଡବମାନଙ୍କର ତ ଆଉ ବର୍ତ୍ତମାନ ଭୟ ଯଦି ଆପଣ କହିବେ, ତାହେଲେ ମୁଁ କହିବି ପ୍ରଭୁ, ଭୟ ଲାଗି ରହିଛି। କାହିଁକି ହେ ଭଗବାନ? ରାଜସୁ ଯୋଜିତାମ ହସାମ, ରାଜସୁ ଯୋଜିତାମ ହସାମ। ହେ ଭଗବାନ, ଆପଣ ଠିକ୍ କହିଛନ୍ତି ପ୍ରଭୁ। ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ମହାଭାରତ ଯୁଦ୍ଧ ଯେତେବେଳେ ପ୍ରସ୍ତୁତ ହେଲା ଭଗବାନ, ସେହି ସମୟରେ ବୀରମାନେ, ସୁରବୀରମାନେ, ରାଜାମାନେ, ମହାରାଜାମାନେ, ରଥୀମାନେ, ମହାରଥୀମାନେ, ଅତିରଥୀମାନେ ଆସି ମହାଭାରତ ଯୁଦ୍ଧରେ ଭାଗ ନେଲେ ଭଗବାନ। ଆଉ ସେଇ ମହାଭାରତ ଯୁଦ୍ଧରେ ସମସ୍ତେ 18 ଅକ୍ଷୌହିଣୀ ସୈନ୍ୟ ପ୍ରଭୁ, ଉଭୟ ପକ୍ଷର ମିଶି 18 ଅକ୍ଷୌହିଣୀ ସୈନ୍ୟ। କିନ୍ତୁ ହେ ଭଗବାନ, ପାଣ୍ଡବମାନଙ୍କର ବିପକ୍ଷରେ ଯେଉଁମାନେ ଥିଲେ, ଯେଉଁ ରାଜାମାନେ ଥିଲେ, ଯେଉଁ ବୀରମାନେ ଥିଲେ, ଯେଉଁ ରଥୀମାନେ ଥିଲେ, ଯେଉଁ ମହାରଥୀମାନେ ଥିଲେ, ଯେଉଁ ଅତିରଥୀମାନେ ଥିଲେ ଭଗବାନ, ସେମାନେ ସମସ୍ତେ ଏଇ ପାଣ୍ଡବମାନଙ୍କର ଦ୍ୱାରା ସଂହାର ହେଇଛନ୍ତି। ଏଇ ପାଣ୍ଡବମାନେ ସେମାନଙ୍କୁ ବିନାଶ କରିଦେଇଛନ୍ତି ଭଗବାନ। ଆଉ ସେମାନେ ତ ବୀରଗତିକୁ ପ୍ରାପ୍ତ ହେଇଗଲେ। ସେହି ବୀରମାନଙ୍କ ଠାରୁ ପାଣ୍ଡବମାନଙ୍କର ବର୍ତ୍ତମାନରେ ଭୟ ନାହିଁ ଭଗବାନ। କିନ୍ତୁ ଏତିକି ମୁଁ କହିବି ହେ ପ୍ରଭୁ, ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ମହାଭାରତ ଯୁଦ୍ଧ ଯେଉଁ ହେଲା, ସେଥିରେ ସମସ୍ତ ରାଜାମାନେ ପାଣ୍ଡବମାନଙ୍କର ସହଜ ଭାବରେ ବିରୋଧୀ ହେଇଗଲେ ଭଗବାନ। କାହିଁକି ସେଇ ରାଜାମାନେ ତ ଚାଲିଗଲେ, କିନ୍ତୁ ଆଜି ମଧ୍ୟ ସେଇ ରାଜାମାନଙ୍କର, ସେଇ ମହାରାଜାମାନଙ୍କର, ସେଇ ରଥୀ, ଅତିରଥୀ, ମହାରଥୀ ମାନଙ୍କର ରାଜଧାନୀ ମାନେ ଏବେ ମଧ୍ୟ ସୁବ୍ୟବସ୍ଥିତ ଅଛି ପ୍ରଭୁ। ଏବଂ ସେହି ରାଜାମାନଙ୍କର, ମହାରାଜାମାନଙ୍କର ବଂଶଜମାନେ, ବଂଶଧରମାନେ ଆଜି ମଧ୍ୟ ଶାସନ ବ୍ୟବସ୍ଥାରେ ଅଛନ୍ତି, ସିଂହାସନରେ ବସି ଶାସନ କରୁଛନ୍ତି ଭଗବାନ। ଆଉ ସେହି ରାଜାମାନଙ୍କର କାହାର ପିତାଶ୍ରୀଙ୍କୁ ଏଇ ପାଣ୍ଡବମାନେ ସଂହାର କଲେ, କାହାର ପୁତ୍ରକୁ ସଂହାର କଲେ, କାହାର ବନ୍ଧୁ ବାନ୍ଧବମାନଙ୍କୁ ସଂହାର କଲେ, ତ କାହାର ମାମୁକୁ ସଂହାର କଲେ, କାହାର କେତେ ପ୍ରକାର ସମ୍ବନ୍ଧୀମାନଙ୍କୁ ଏଇ ପାଣ୍ଡବମାନେ ସଂହାର କଲେ ଭଗବାନ। ସେଥିପାଇଁ ବର୍ତ୍ତମାନରେ ତାଙ୍କର ଯେଉଁ ବଂଶଧରମାନେ ଅଛନ୍ତି, ଯେଉଁ ବଂଶଜମାନେ ଅଛନ୍ତି, ସେମାନେ ସଦା ସର୍ବଦା ଏଇ ପାଣ୍ଡବମାନଙ୍କର ଉପରକୁ ଆକ୍ରମଣ କରିବା ପାଇଁ ତତ୍ପର ଅଛନ୍ତି ଭଗବାନ। କିନ୍ତୁ ଆପଣ ଯେହେତୁ ହସ୍ତିନାପୁରରେ ଉପସ୍ଥିତ ଅଛନ୍ତି, ଆପଣ ଯେହେତୁ ପାଣ୍ଡବମାନଙ୍କର ସହିତ ରହିଯାଇଛନ୍ତି, ସେଇ ରାଜପୁତ୍ରମାନେ, ସେଇ ବଂଶଧରମାନେ କେହି ଆକ୍ରମଣ କରିପାରୁନାହାନ୍ତି ଭଗବାନ। ଯେତେବେଳେ ଆପଣ ଏଇ ଧରା ଏଇ ହସ୍ତିନାପୁରରୁ ଆପଣ ଦ୍ୱାରକା ଚାଲିଯିବେ, ସେତେବେଳେ ପାଣ୍ଡବମାନଙ୍କର ଅବସ୍ଥା ତାହା ହିଁ ହେବ ଯେମିତି ଦାନ୍ତ ମଧ୍ୟରେ ଜିଭର ଅବସ୍ଥା ହେଇଥାଏ ପ୍ରଭୁ। ଯେମିତି ଦାନ୍ତର ମଝିରେ ଜିହ୍ୱା କେତେବେଳେ ଯଦି ଅସାବଧାନ ହେଇଯାଏ, ଯେମିତି ଦାନ୍ତମାନେ ତାଙ୍କୁ ଜିଭକୁ କାଟି ଦିଅନ୍ତି, ଠିକ୍ ସେମିତି ଆପଣ ଏଇ ହସ୍ତିନାପୁରରୁ ଯେମିତି ପ୍ରସ୍ଥାନ କରିନେବେ, ତତ୍କ୍ଷଣାତ୍ ସେହି ସମୟରେ ପ୍ରଭୁ ମୋର ପୁତ୍ରମାନଙ୍କର ଉପରକୁ ସେଇ ରାଜାମାନଙ୍କର ବଂଶଧରମାନେ ଆକ୍ରମଣ କରିନେବେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ଆପଣ ହସ୍ତିନାପୁରକୁ ଛାଡ଼ି ଦ୍ୱାରକା ଯାଆନ୍ତୁ ନାହିଁ, ଆଉ ସଦା ସର୍ବଦା ଆମ ପାଖରେ ରହି ଏଇ ପାଣ୍ଡବମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏଇ ପାଣ୍ଡବମାନଙ୍କୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ ହେ ଭଗବାନ। ଆଉ ହେ ବାସୁଦେବ, ଆଉ ମଧ୍ୟ ମୁଁ କହିବି, ଏଇ ପାଣ୍ଡବମାନେ ହେଉଛନ୍ତି ପ୍ରଭୁ ଆପଣଙ୍କର ଅନୁଜୀବୀ। ଆଉ ହେ ଭଗବାନ, ଏଇ ପାଣ୍ଡବମାନେ ଏତେ ଯେ ଆପଣଙ୍କର ଉପରେ ନିର୍ଭରଶୀଳ ହେଇଗଲେଣି ପ୍ରଭୁ, ସେମାନେ ଆପଣଙ୍କର ବ୍ୟତୀତ ଆଉ କାହାକୁ ଜାଣିପାରୁନାହାନ୍ତି। ଯେତେବେଳେ ମଧ୍ୟ ମହାଭାରତ ଯୁଦ୍ଧ ହେବାର ଥିଲା ପ୍ରଭୁ, ପାଣ୍ଡବମାନଙ୍କର ପାଖରେ ସେତେ ବଳ ନଥିଲା ଭଗବାନ। କାହିଁକି ପାଣ୍ଡବମାନଙ୍କର ବିପକ୍ଷରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ବଳି ଅଶ୍ୱତ୍ଥାମା, ଦାନବୀର ବଡ଼ବୀର କର୍ଣ୍ଣ ଆଦି ବଡ଼ ବଡ଼ ରଥୀ ମହାରଥୀ ଅଥିରଥୀ ମାନେ ଥିଲେ ପ୍ରଭୁ, ଯେଉଁମାନଙ୍କର ଧନୁର ଟଙ୍କାରରେ ଦେବତାମାନେ ସ୍ୱର୍ଗ ଛାଡ଼ି ଚାଲିଯାଆନ୍ତି, ସେହି ମାନଙ୍କର ଏଇ ପାଣ୍ଡବ ମାନେ କେମିତି ବା ତାଙ୍କ ସହିତ ଯୁଦ୍ଧ କରିଥାନ୍ତେ ଭଗବାନ। କିନ୍ତୁ ଏଇ ପାଣ୍ଡବ ମାନେ ଆପଣଙ୍କର ବଳରେ ବିଶ୍ୱାସ କରିଥିଲେ ଯେ ଆମେ ତ ଯୁଦ୍ଧ କରିବୁ କି ନ କରିବୁ କିଏ ଜାଣିଛି, କିନ୍ତୁ ଆମର ଏକମାତ୍ର ବଳ ହେଉଛନ୍ତି ଏଇ ବାସୁଦେବ। ଏହା ଭାବନା କରି ପ୍ରଭୁ ଆପଣଙ୍କର ବଳରେ ବିଶ୍ୱାସ ରଖି ଆପଣଙ୍କୁ ସମ୍ପୂର୍ଣ୍ଣ ନିଜର ଆଶ୍ରିତ ବା ଆଶ୍ରୟ ଭାବି ଏଇ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଭାଗ ନେଇଗଲେ। ଆଉ ଯେମିତି ଭାଗ ନେଇଗଲେ ପ୍ରଭୁ, ମୋର ପୁତ୍ର ଯୁଧିଷ୍ଠିର ଆପଣ ଜାଣିଛନ୍ତି ଅଜାତ ଶତ୍ରୁ ଅଟେ। ପାଣ୍ଡବମାନଙ୍କର କେହି ମଧ୍ୟ ଶତ୍ରୁ ହିଁ ସଂସାରରେ ନଥିଲେ ଭଗବାନ। ଯେଉଁ ଦିନଠାରୁ ମହାଭାରତ ଯୁଦ୍ଧ ହେଇଗଲା ପ୍ରଭୁ, ସେଇ ଦିନଠାରୁ ମୋର ପୁତ୍ରମାନଙ୍କର ସମସ୍ତ ରାଜାମାନେ ବିରୋଧୀ ହେଇଗଲେ। ଏବେ ମଧ୍ୟ ସେଇ ବଂଶଧର ମାନେ ବିରୋଧ କରୁଛନ୍ତି ପ୍ରଭୁ, ଆଉ ପାଣ୍ଡବମାନଙ୍କୁ ନିଜର ଶତ୍ରୁ ବୋଲି ଭାବୁଛନ୍ତି, ପାଣ୍ଡବମାନଙ୍କୁ ନିଜର ଦ୍ୱେଷୀ ବୋଲି ଭାବୁଛନ୍ତି। ଆଉ ଏଇ ଯେଉଁ ପାଣ୍ଡବମାନେ ଆପଣଙ୍କୁ ହିଁ ଏକମାତ୍ର ବଳ ଭାବିଥିଲେ ପ୍ରଭୁ, ସେଥିପାଇଁ ଏମାନେ କ'ଣ କଲେ? ବିରୋଧ କରି ରାଜ କୂଳେ ବଞ୍ଚନ୍ତି ତୋର ବାହୁ ବଳେ। ବିରୋଧ କରି ରାଜ କୂଳେ ବଞ୍ଚନ୍ତି ତୋର ବାହୁ ବଳେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ବାସୁଦେବ, ଏଇ ପାଣ୍ଡବ ମାନେ ଆପଣଙ୍କୁ ହିଁ ନିଜର ବଳ ଭାବନ୍ତି, ଯେମିତି ଯାଦବ ମାନେ ଆପଣଙ୍କୁ ନିଜର ବଳ ଭାବନ୍ତି। ହେ ବାସୁଦେବ, ଯେମିତି ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ବଳେ, ଗୋବିନ୍ଦ ଭୁଜ ଗୁପ୍ତାୟାମ ଦ୍ୱାରବତ୍ୟାମ କୁରୁଦ୍ବହ। ହେ ବାସୁଦେବ, ଦ୍ୱାରବତୀରେ ଦ୍ୱାରକାରେ ଯେମିତି ଯାଦବମାନେ ଆପଣଙ୍କର ବଳରେ ବିଶ୍ୱାସ କରି ନିଜର ସୁଖରେ ଥାଆନ୍ତି ପ୍ରଭୁ, ସେମିତି ମୋର ପୁତ୍ର ପାଣ୍ଡବମାନେ ମଧ୍ୟ ଆପଣ ହସ୍ତିନାପୁରରେ ଉପସ୍ଥିତ ହେଇଗଲା ମାତ୍ରକେ ଆପଣଙ୍କର ବଳରେ ବିଶ୍ୱାସ କରି ସେମାନେ ସୁଖୀ ହୁଅନ୍ତି ଭଗବାନ। ସେଥିପାଇଁ ଏଇ ପାଣ୍ଡବମାନଙ୍କୁ ଆପଣ ଏଇ ସମସ୍ତ ବର୍ତ୍ତମାନର ବିରୋଧୀ ରାଜାମାନଙ୍କ ଠାରୁ ଆପଣ ପ୍ରଭୁ ରକ୍ଷା କରନ୍ତୁ, ଆପଣ ନିର୍ଭୟ କରନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବତୀ କୁନ୍ତୀଙ୍କର ଏଇ ଅଦ୍ୱିତୀୟ ରହସ୍ୟର କଥାକୁ ଶ୍ରବଣ କରି ବାସୁଦେବ ସ୍ମିତହାସ୍ୟ ପୂର୍ବକ ମନ୍ଦ ମନ୍ଦ ଭଗବାନ ବାସୁଦେବ ହସୁଛନ୍ତି ଏବଂ କହିଲେ, ଆରେ ପିଉସୀ, ତୁମେ ତ ଜାଣିଛ ଯେ ସମ୍ପୂର୍ଣ୍ଣ ଏଡ଼େ ବଡ଼ ସୃଷ୍ଟିରେ ବା ଏଇ ମର୍ତ୍ତ୍ୟ ଲୋକରେ ଅର୍ଜୁନ ଭଳି ବୀର ଆଉ କେହି ନାହାନ୍ତି। ଯହିଁ ଅର୍ଜୁନ ଧନୁ ଧରେ, ଯେଉଁ ସ୍ଥାନରେ ଅର୍ଜୁନ ନିଜର ଗାଣ୍ଡିବକୁ ଧାରଣ କରିନିଅନ୍ତି, ସେତେବେଳେ ଦେବତାମାନେ ମଧ୍ୟ ଭୟରେ ଥରହର ହେଇଯାଆନ୍ତି। ଯହିଁ ଯେଉଁ ସ୍ଥାନରେ ଭୀମ ଗଦା ଧରି ନିଅନ୍ତି, ସେଇ ଗଦାର ଭୟରେ ସମସ୍ତେ ଗଦାଧାରୀମାନେ ପ୍ରାଣ ସଙ୍କଟରେ ପଳେଇ ଯାଆନ୍ତି। ଯେଉଁଠି ଯୁଧିଷ୍ଠିର ଭାଳା ଧରି ଦିଅନ୍ତି, ସେଇଠି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ନକୁଳ ସହଦେବଙ୍କର ତ କଥା ଆପଣ ଜାଣିଛନ୍ତି। ଏଇ ପାଞ୍ଚ ପାଞ୍ଚ ଜଣ ବୀର କେତେ ଯେ ବଡ଼ ବୀର, ଆଉ ମୋର ବଳ ଏମାନଙ୍କ କେମିତି ବା ମିଳିଛି ଆପଣ କହୁଛନ୍ତି। ଯଦି କହୁଛନ୍ତି ହେ ନନା, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଏଇ ଆତ୍ମୀୟ କୂଳ, ଆପଣଙ୍କର ଆତ୍ମୀୟ କୂଳ ହେଉଛନ୍ତି ପାଣ୍ଡବମାନେ, ଆଉ ଆପଣଙ୍କର ପରମ ପ୍ରିୟ କୂଳ ହେଉଛନ୍ତି ଯାଦବମାନେ। ଆପଣଙ୍କ ଠାରେ ଦୁଇଟି ସମ୍ବନ୍ଧ ରହିଛି, ଦୁଇଟି କୂଳର ସମ୍ବନ୍ଧ ଅଛି। ଗୋଟେ ହେଲା ପାଣ୍ଡବ କୂଳର ସମ୍ବନ୍ଧ, ଆଉ ଗୋଟେ ହେଲା ଯଦୁ କୂଳର ସମ୍ବନ୍ଧ। ସେଥିପାଇଁ ଆପଣଙ୍କର କୌଣସି ଭୟ କରିବାର ଦରକାର ନାହିଁ, କାହିଁକି ନା ଯାଦବମାନ ହେଉଛନ୍ତି ରଣଦୁର୍ମଦ, ଯାଦବମାନେ ହେଉଛନ୍ତି ଅଜେୟ ଏବଂ ଯାଦବମାନେ ଅସଂଖ୍ୟ ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ସେଥିପାଇଁ ଆପଣ ଉଭୟ କୂଳର ସମ୍ବନ୍ଧୀ ହେଇଥିବାରୁ ଆପଣ ଭୟ କରିବାର ଦରକାର ନାହିଁ। ଯେମିତି କହିଦେଲେ ଭଗବାନ ବାସୁଦେବ, ସେଇ ସମୟରେ କୁନ୍ତୀ ହାତ ଯୋଡ଼ି କହୁଛନ୍ତି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ହଁ ଭଗବାନ, ନିଶ୍ଚିତ ଭାବରେ ଯାଦବ ଏବଂ ପାଣ୍ଡବ ମାନଙ୍କର ନାମ ରହିଛି, ରୂପ ରହିଛି ପ୍ରଭୁ, କିନ୍ତୁ ମୁଁ କହୁଛି ଏଇ ଯାଦବ ଏବଂ ପାଣ୍ଡବମାନେ କେବଳ ମାତ୍ର କହିବା ପାଇଁ ଅଟନ୍ତି, କେବଳ ନାମ ମାତ୍ରକ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏଇ ପାଣ୍ଡବ ମାନେ ଆଉ ଯାଦବ ମାନେ କେମିତି ଅଟନ୍ତି ପ୍ରଭୁ, ଆପଣ ଶୁଣନ୍ତୁ। ଭଗବାନ କହିଲେ କୁହନ୍ତୁ। କୁନ୍ତୀ ଏବେ କହୁଛନ୍ତି, କେ ବୟମ ନାମ ରୂପାଭ୍ୟାମ ଯଦୁଭିଃ ସହ ପାଣ୍ଡବାଃ ଭବତୋ ଦର୍ଶନಂ ୟର୍ହି ଋଷିକାଣାମିବେଶିତୁ ଋଷିକାଣାମିବେଶିତୁ। ହେ ଭଗବତ, ହେ ବାସୁଦେବ, ଆପଣ ଜାଣି ରଖନ୍ତୁ, ପାଣ୍ଡବ ଏବଂ ଯାଦବ ମାନେ କେବଳ ନାମକୁ ମାତ୍ର ଅଟନ୍ତି, କହିବା ପାଇଁ ସିନା ଅଟନ୍ତି ପ୍ରଭୁ, କିନ୍ତୁ ଏଇ ପାଣ୍ଡବ ମାନ ଏବଂ ଯାଦବ ମାନଙ୍କର ଯଦି ଅସ୍ତିତ୍ୱ ରହିଛି ପ୍ରଭୁ, ତାହେଲେ ଆପଣଙ୍କର ବିନା ନା ତ ପାଣ୍ଡବ ମାନଙ୍କର ଅସ୍ତିତ୍ୱ ରହିଛି, ନା ତ ଯାଦବ ମାନଙ୍କର ଅସ୍ତିତ୍ୱ ରହିଛି ପ୍ରଭୁ। ଏଇ ପାଣ୍ଡବ ମାନଙ୍କର ଅସ୍ତିତ୍ୱ ମଧ୍ୟ ଆପଣଙ୍କର ପାଇଁ ରହିଛି, ଆଉ ଏଇ ଯାଦବ ମାନଙ୍କର ଅସ୍ତିତ୍ୱ ମଧ୍ୟ ଆପଣଙ୍କର ପାଇଁ ରହିଛି। ଯେମିତି ହେ ବାସୁଦେବ, ଶରୀରରେ ଯେ ପର୍ଯ୍ୟନ୍ତ ଜୀବନ ଥାଏ, ଶରୀରରେ ଯେ ପର୍ଯ୍ୟନ୍ତ ପ୍ରାଣ ଥାଏ ଭଗବାନ, ସେ ପର୍ଯ୍ୟନ୍ତ ଏଇ ଶରୀରର ଆଖି, ସେଇ ଶରୀରର ନାକ, ଶରୀରର କାନ, ମୁହଁ, ଏଇ ଦନ୍ତାବଳୀ, ଏଇ ଅଳକାବଳୀ, ଏଇ ହାତ ଏବଂ ଗୋଡ଼ ଅତ୍ୟନ୍ତ ଶୋଭା ପାଉଥାଏ। ହେ ବାସୁଦେବ, ସମସ୍ତେ ତାକୁ ସୁନ୍ଦର ବୋଲି କହିଥାନ୍ତି, କିନ୍ତୁ ଯେତେବେଳେ ଶରୀରରୁ ଜୀବନ ଚାଲିଯାଏ, ଶରୀର ଯେତେବେଳେ ପ୍ରାଣ ଚାଲିଯାଏ ହେ ଭଗବାନ, ଯେମିତି ସେଇ ସୁନ୍ଦର ଆଖି, ସୁନ୍ଦର ନାକ, ସୁନ୍ଦର କାନ, ସୁନ୍ଦର ଦନ୍ତାବଳୀ, ସୁନ୍ଦର ଅଲକାବଳୀ, ସୁନ୍ଦର ହାତ ଗୋଡ଼ ସେଇ ସମ୍ମୁଖରେ ପଡ଼ିଥାଏ ପ୍ରଭୁ, କିନ୍ତୁ ପ୍ରାଣର ବିନା ସେ ଶରୀରର କୌଣସି ଅସ୍ତିତ୍ୱ ଆଉ ନଥାଏ। କେହି ମଧ୍ୟ ସେ ଶରୀରକୁ ଆଉ ଦର୍ଶନୀୟ ବୋଲି ଭାବନ୍ତି ନାହିଁ ଭଗବାନ। ସେ ଶରୀରର ଆଉ କୌଣସି ଭାବରେ ଅଦର୍ଶନୀୟ ହେଇଯାଏ, ସେ ଶରୀର ଶୋଭାରହିତ ହେଇଯାଏ। ସେଇ ଶରୀର କ'ଣ ହେଇଯାଏ ହେ ପ୍ରଭୁ, ଆଉ ଦର୍ଶନ କରିବାକୁ ଇଚ୍ଛା ହୁଏ ନାହିଁ। ସେମିତି ହେ ଭଗବାନ, ଯେତେବେଳେ ଆପଣ ଏଇ ହସ୍ତିନାପୁରରୁ ଦ୍ୱାରକା ଚାଲିଯିବେ, ସେତେବେଳେ ଏଇ ପାଣ୍ଡବମାନେ ମଧ୍ୟ ଅଦର୍ଶନୀୟ ହେଇଯିବେ ଭଗବାନ। ପାଣ୍ଡବମାନଙ୍କୁ ମଧ୍ୟ ଆଉ କେହି ଦେଖିବେ ନାହିଁ, କେହି ପଚାରିବେ ନାହିଁ। ଆଉ ଏବେ ଯେହେତୁ ଆପଣ ହସ୍ତିନାପୁରରେ ଅଛନ୍ତି, ସେପଟେ ଯାଦବମାନଙ୍କର ମଧ୍ୟ ସେଇ ଅବସ୍ଥା ହେଉଛି। ବୋଲ ଭକ୍ତବତ୍ସଲ ଭଗବାନ କି। ସେତିକି ନୁହେଁ ଭଗବାନ, ତା ସହିତ ଆପଣଙ୍କର ଅସ୍ତିତ୍ୱ ତ ନିଶ୍ଚିତ ସାରା ସୃଷ୍ଟି ରହିଛି, କିନ୍ତୁ ଆପଣଙ୍କର ଦୃଷ୍ଟି, ଆପଣଙ୍କର କେମିତି କୃପା ଏ ସଂସାରକୁ ହୁଏ ଭଗବାନ, ତାକୁ ମୁଁ କହିବାକୁ ଯାଉଛି। ନେୟಂ ଶୋଭିଷ୍ୟତେ ୟତ୍ର ୟଥେଦାନୀಂ ଗଦାଧରଃ ତ୍ୱତ୍ପଦୈରଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷିତୈ, ସ୍ୱଲକ୍ଷଣ ବିଲକ୍ଷିତୈ। ହେ ଯଥେଦାନୀ, ହେ ବାସୁଦେବ, ହେ ଗଦାଧର, ଯେତେବେଳେ ଆପଣ ଏଇ ସୃଷ୍ଟିରେ ହେ ପ୍ରଭୁ, ଯେତେବେଳେ ଆପଣ ଅବତାର ନେଇଯାଆନ୍ତି ଏବଂ ଏଇ ସଂସାରରେ ଯେତେବେଳେ ଆପଣ ନିଜର ପାଦର ସେଇ ବଜ୍ର ଅଙ୍କୁଶ, ସେଇ ପଦ୍ମ, ସେଇ ଯବ ସବୁ ଅଦ୍ୱିତୀୟ ଚିହ୍ନମାନେ ଧାରଣ କରି ଯେତେବେଳେ ଆପଣ ଏଇ ପୃଥିବୀରେ ଆପଣ ପଦାର୍ପଣ କରନ୍ତି, ଚାଲିଯାଆନ୍ତି ପ୍ରଭୁ, ସେଇ ସମୟରେ ଏଇ ପୃଥିବୀ ଦେବୀଙ୍କର ହୃଦୟରେ ରୋମାଞ୍ଚ ଆସିଯାଏ, ପୃଥିବୀ ରୋମାଞ୍ଚିତ ହେଇଯାଆନ୍ତି ଭଗବାନ। ଯେତେବେଳେ ଆପଣ ଗଦା ଧରି ଏ ପୃଥିବୀରେ ଆପଣ ଚାଲି।